ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୁଁ କିଛି କହିବା ପାଇଁ ଚାହୁଁଛି। 33 କୋଟି ଦେବତାଙ୍କର ନାମ ମୁଁ ଆଜି କହିବା ପାଇଁ ଯାଉଛି। 33 କୋଟି ପ୍ରଥମେ ଦେଖିବା। 33 କୋଟି, 33 କୋଟି ଆଜ୍ଞା କେହି ବି କହିପାରିବେ ନାହିଁ 33 କୋଟି ଦେବତାଙ୍କ ନାମ। 33 କୋଟି ଛାଡ଼ନ୍ତୁ, ସାମାନ୍ୟ କୋଟିଏ, ଲକ୍ଷ, ହଜାରେ, ହଜାର ବି କହିହେବ ନାହିଁ। ତେଣୁକରି 100 ବି କହିଲା ବସିକି ଆମେ ପରିଶାନ ହୋଇଯିବା, କାରଣ ଏହାର ଅର୍ଥ ଏପରି ନୁହେଁ। ପ୍ରଥମେ ଦେଖିବା କୋଟିର ଅର୍ଥ କ'ଣ। କୋଟିର ଅର୍ଥ ସଂସ୍କୃତ ସାହିତ୍ୟରେ, ମାନେ ବୈଦିକ ସାହିତ୍ୟରେ କ'ଣ ତା'ର ଅର୍ଥ ଅଛି। କୋଟି ଅର୍ଥ ପ୍ରକାର। ଯେପରି ଦେଖନ୍ତୁ, ଆମେ କହୁଛେ, କଥା ମାଧ୍ୟମରେ ବି କହୁଛେ, ଇଏ ହେଉଛନ୍ତି ଜଣେ ଉଚ୍ଚ କୋଟିର ବ୍ୟକ୍ତି। କ'ଣ ଏହା ଅର୍ଥ କ'ଣ ଉଚ୍ଚ 100 ଲକ୍ଷ ବ୍ୟକ୍ତି? ନାହିଁ, ଇଏ ହେଉଛନ୍ତି ନୀଚ କୋଟିର ବ୍ୟକ୍ତି। ସେଥିପାଇଁ ଆଜ୍ଞା ଅନେକ ଶବ୍ଦ ଅଛି ଯାହାର ଅର୍ଥ ଅଲଗା ଅଲଗା କ୍ଷେତ୍ରରେ ଅଲଗା ଅଲଗା ଆସିବ। ଏ ଗୋଟିଏ ନାଁରେ ଅଲଗା ଅଲଗା ଅର୍ଥ ଆସିବ। ଯେପରି ଦେଖନ୍ତୁ ରାଶି, ରାଶି ଏକ ପରିମାଣ, କିନ୍ତୁ ଗଣିତକୁ ଗଲେ ରାଶି ଏ ଗୋଟିଏ ରାଶି, ବି ଗୋଟିଏ ରାଶି, ଆଉ ଗୋଟିଏ ଗଲେ ଆମେ ଦେଖିବା ଯାହା ରାଶି ତୈଳ ବୀଜ ରାଶି, ଯାହା ଲଡ଼ୁ କରି ଆମେ ଖାଆନ୍ତି। ଗଣିତରେ ସେଇ ରାଶି ଏ ରାଶି, ବି ରାଶି। ଆଜ୍ଞା ରାଶି ଯାହା ଆମେ ତୈଳବୀଜ ରାଶି ଲଡ଼ୁ କରୁଛେ, ଗଣିତ ରାଶି ଅଲଗା। ତେଣୁକରି ଆଜ୍ଞା ଗୋଟିଏ ନା କିନ୍ତୁ ଅଲଗା ଅଲଗା ତା'ର ଆସିବ, ଅଲଗା ଅଲଗା କ୍ଷେତ୍ରରେ ଅଲଗା ଅଲଗା ତା'ର ନାମ ଆସିବ। ସେପରି ଉଚ୍ଚ କୋଟିର ବ୍ୟକ୍ତି, ତେଣୁକରି ସେଠି ଆମେ ଦେଖିବା ଯେ ଉଚ୍ଚ 100 ଲକ୍ଷ ବ୍ୟକ୍ତି ନୁହନ୍ତି, ତାଙ୍କ ଗୁଣକୁ ନେଇ ଉଚ୍ଚ କୋଟିର ବ୍ୟକ୍ତି କୁହାଯାଇଛି। କୋଟିର ଅର୍ଥ ହେଉଛି ପ୍ରକାର। ତେଣୁକରି ଆମେ ବୁଝିଲେ ଯେ ଉଚ୍ଚ କୋଟି ଅର୍ଥ, ଉଚ୍ଚ କୋଟି ଅର୍ଥ ଇଏ ହେଉଛି ପ୍ରକାର। ତେଣୁକରି ଦେଖନ୍ତୁ, ପ୍ରଥମେ ଦେଖିବା ସୃଷ୍ଟିର ଆଧାର, ଯାହାକୁ ନେଇ ସୃଷ୍ଟି ଚାଲିଛି। ଆଉ ଗୋଟେ ଦେଖନ୍ତୁ ଦେବତା। ଦେବତା ଯିଏ ଦିଏ, ଆମକୁ ବଞ୍ଚିବା ପାଇଁ ସହାୟକ ହୁଏ, ସାହାଯ୍ୟ ହୁଏ, ସେ ଯିଏ ଦିଏ ସେ ହେଉଛନ୍ତି ଦେବତା। ପ୍ରଥମେ ଦେଖନ୍ତୁ ଅଷ୍ଟ ବସୁ। ବସୁ ଅର୍ଥ ଯେଉଁଥିରେ ବସବାସ କରାହୁଏ, ଯାହା ସାହାଯ୍ୟରେ ଆମେ ବସବାସ କରନ୍ତି। ଦେଖନ୍ତୁ ଆକାଶ, ବାୟୁ, ଜଳ, ପୃଥିବୀ, ଏମାନଙ୍କ ସାହାଯ୍ୟରେ ଆମେ ବଞ୍ଚିପାରନ୍ତି। ତେଣୁକରି ଏମାନଙ୍କୁ 8 ବସୁ ବୋଲି କୁହାଗଲା। ଅଷ୍ଟବସୁ, ବସୁ ଅର୍ଥ ଯାହା କି ବସବାସ କରିବା ପାଇଁ ଯିଏ ସହାୟକ ହେଇଥାନ୍ତି। ଜଳ, ଜଳ ଆମେ ଆଜ୍ଞା ଜଳ ହିଁ ଜୀବନ। ବାୟୁ, ବାୟୁ ବି ଆମ ଜୀବନ। ଆକାଶ, ଆକାଶ ନଥିଲେ ଆମେ ରହିପାରିବା ନାହିଁ, ପୃଥିବୀ ନଥିଲେ ଆମେ ରହିପାରିବା ନାହିଁ। ତେଣୁକରି ଇଏ ହେଉଛନ୍ତି 8 ବସୁ। ଆପଣ ହିସାବ କରନ୍ତୁ, ଯେପରି ପ୍ରଥମେ ହେଲା ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଚନ୍ଦ୍ରମା, ସୂର୍ଯ୍ୟ ଓ ସମସ୍ତ ନକ୍ଷତ୍ରକୁ ମିଶାଇ ଅଷ୍ଟବସୁ। କାରଣ ଆଜ୍ଞା ଆପଣ କହିବେ ନକ୍ଷତ୍ରକୁ କାହିଁକି କୁହାଗଲା ବସୁ? ଅର୍ଥ ଅନେକ ନକ୍ଷତ୍ର ତାରା ଅଛନ୍ତି, ଗ୍ରହ ଉପଗ୍ରହ ଅଛନ୍ତି, କାରଣ ସେମାନେ ସେଠାରେ ବି କୌଣସି ନା କୌଣସି, ଯେପରି କହୁଛନ୍ତି ଏଲିଏନ୍ସ, ସେଠାରେ ବି ପ୍ରାଣୀ ଥାଇପାରନ୍ତି। ତେଣୁକରି ଏ 8କୁ ଅଷ୍ଟବସୁ କୁହାଗଲା। ତାପରେ ଦେଖନ୍ତୁ 11 ରୁଦ୍ର। ରୁଦ୍ର ଅର୍ଥ ଆମକୁ ବଞ୍ଚିବା ପାଇଁ ଯିଏ ସହାୟକ ହୋଇଥାନ୍ତି। ପ୍ରାଣ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ନାଗ, କୂର୍ମ, କୁକୁଳ, ଦେବଦତ୍ତ, ଧନୁଜୟ ଓ ଜୀବାତ୍ମା। ଏମାନେ 11 ହେଲେ। ଅର୍ଥ ଆମେ ଯେଉଁ ଛିଙ୍କୁଛେ କି ଆଖିରେ ପଲକ ପକାଉଛେ, ଖାଇସାରିଲା ପରେ ହଜମ ହେଉଛି, ଆମେ ମଳତ୍ୟାଗ କରୁଛେ, ଏସବୁ ପ୍ରାଣ, ପାନ, ଉଦ୍ୟାନ ଏମାନଙ୍କର କାମ। ଏମାନେ ଯଦି ନ କରିବେ ତାହେଲେ ଆମେ ରୁଦ୍ର ମାନେ କାନ୍ଦିବା ଏମାନଙ୍କୁ। ତେଣୁକରି ରୁଦ୍ର କୁହାଯାଇଛି। ଏମାନେ ଆମକୁ ଦେବେ, ଏମାନେ ଦେଲେ ଆମେ ଭଲରେ ରହିବା। ଯଦି ଏମାନେ କୌଣସି ଅସୁବିଧା ହେଲା ତାହେଲେ ଆମେ କାନ୍ଦିବା ଏମାନଙ୍କୁ। ତେଣୁକରି ରୁଦ୍ର କୁହାଯାଇଛି। ଆଉ ଦେବତା ଯିଏ ଦିଏ, ଏମାନେ ଦେଉଛନ୍ତି, ଆମେ ସେଥିପାଇଁ ବଞ୍ଚିଛନ୍ତି। ଇଏ ହେଲେ 11, ସେ 8, ଇଏ 11। ତାପରେ ଦେଖନ୍ତୁ, 12 ମାସରେ 12 ଆଦିତ୍ୟ। 12 ମାସରେ 12 ଆଦିତ୍ୟ ଅର୍ଥ 12 ମାସରେ ଆମର ଯେତିକି ଆମେ ବଞ୍ଚିବା କଥା ତାଠାରୁ ବର୍ଷେ ଆମର କମୁଛି। ଆମର ଆୟୁଷକୁ ସେମାନେ ନେଉଛନ୍ତି। ସେମାନେ ସମସ୍ତଙ୍କର ଆୟୁକୁ ନେଇ ନିଅନ୍ତି। 12 ମାସରେ 12 ଆଦିତ୍ୟ। ଆପଣ କହିବେ ସେମାନେ ତ ଆମର 12 ମାସରେ 12 ମାନେ ଆଦିତ୍ୟ ଆମର ଆୟୁଷ ନେଇ ନିଅନ୍ତି, ସେମାନେ କିପରି ଦେବତା ହେଲେ? କାରଣ ଦେବତାର ଅର୍ଥ ଯିଏ ଦିଏ। ତେଣୁକରି ଦେଖନ୍ତୁ, 8 ମାନେ 12 ମାସରେ 12 ଆଦିତ୍ୟ। ମାସରେ ବିଭିନ୍ନ ପ୍ରକାର ଫଳ, ଫୁଲ ଏପରି ଆମକୁ ଦିଅନ୍ତି। ସେଥିପାଇଁ ସେମାନଙ୍କୁ ଦେବତା ବୋଲି କୁହାଯାଇଛି, କାରଣ ସେ ଦିଅନ୍ତି। ତେଣୁକରି ଇଏ ହେଲେ 12 ମାସରେ 12 ଆଦିତ୍ୟ। ଇଏ 12, ସେ ହେଲେ ପ୍ରାଣ ପାନ, ସେ 11 ଆଉ 8 ବସୁ। ଆପଣ ହିସାବ କରନ୍ତୁ। ତାପରେ ଆସିଲେ କିଏ ନା ପ୍ରଜାପତି। ପ୍ରଜାପତି କହିଲେ କିଏ? ଯଜ୍ଞକୁ ପ୍ରଜାପତି କୁହାଯାଇଛି, କାରଣ ଯଜ୍ଞ ଦ୍ୱାରା ଜଳବାୟୁ ସବୁ ପରିଷ୍କାର ହୋଇଥାଏ, ଆମକୁ ଭଲରେ ରହିବା ପାଇଁ ସାହାଯ୍ୟ କରିଥାଏ। ତେଣୁକରି ଯଜ୍ଞକୁ ବି ଦେବତା କୁହାଯାଇଛି, କାରଣ ତାହା ଦ୍ୱାରା ଜଳବାୟୁ ପରିଷ୍କାର ହୋଇଥାଏ। ତାପରେ ଦେଖିବା ବିଜୁଳି। ବିଜୁଳି ଆଜ୍ଞା ସଂସାର ସର୍ବତ୍ର ବିଜୁଳି ଅଛି, ଯାହାକୁ ବୈଜ୍ଞାନିକମାନେ ଜାଣି ଆମକୁ ଉପକାର କରୁଛନ୍ତି। ବିଜୁଳି ସର୍ବତ୍ର ଅଛି, ପବନରେ ଅଛି, ମାଟିରେ ଅଛି, ଅଗ୍ନିରେ ଅଛି, ସବୁଠାରେ ବିଜୁଳି ଅଛି। ତେଣୁକରି ଏପରି 34 ଦେବ 33 କୋଟି ହେଲେ, 33 ପ୍ରକାରର ଦେବତା ହେଲେ। ଇଏ ଉଚ୍ଚ କୋଟିର ଦେବତା। ଆଉ 34 ହେଲେ, 33 ପରେ 34, 34ରେ ଯିଏ ଦେବତା ହେଉଛନ୍ତି ସେ ପରମାତ୍ମା, ଆଉ ସେ ହିଁ ଆମର ଉପାସ୍ୟ। ଉପାସ୍ୟ ଅର୍ଥାତ ଏମାନେ ଯେଉଁ 33 କୋଟି 33 ପ୍ରକାର ଦେବତା ହେଲେ, ଇଏ ହେଉଛନ୍ତି ଜଡ଼ ଦେବତା। ଏମାନଙ୍କୁ ପୂଜା, ଉପାସନା, ସ୍ତୁତି କରାଯାଏ ନାହିଁ। ଏହା ଶତପଥ ବ୍ରାହ୍ମଣ ଚତୁର୍ଦ୍ଦଶ ଖଣ୍ଡରେ ଏହାର ଲେଖାଯାଇଛି। 33 ପରେ 34 ଯେଉଁ ଦେବତା ଅଛନ୍ତି ପରମାତ୍ମା, ସେ ହେଉଛନ୍ତି ଚେତନ ଦେବତା। ତାଙ୍କୁ ଉପାସ୍ୟ କରାଯାଏ, ସ୍ତୁତି ପ୍ରାର୍ଥନା ତାଙ୍କୁ କରାଯାଏ। ଏ 33 ହେଲେ ଇଏ ହେଉଛନ୍ତି ଜଡ଼ ଦେବତା। ଏମାନଙ୍କୁ ଉପାସ୍ୟ ମାନେ ପୂଜା କରିବା ପାଇଁ ମନା କରାଯାଇଛି, କାରଣ ଏମାନେ ହେଲେ ଜଡ଼। ଜଡ଼ ଅର୍ଥ ଯିଏ ନିଜକୁ ଜାଣିପାରନ୍ତି ନାହିଁ ସେ କ'ଣ ବୋଲି। ଯିଏ ନିଜକୁ ଜାଣିପାରନ୍ତି ନାହିଁ ସେ କ'ଣ ବୋଲି, ସେ ଆପଣଙ୍କୁ କ'ଣ ଦେବେ? ତେଣୁକରି ଏହାଙ୍କୁ ପୂଜା କରିବା ପାଇଁ ମନା କରାଯାଇଛି। ଆଉ ପରମାତ୍ମା ଯେହେତୁ ଚେତନ, ତାଙ୍କୁ ପୂଜା କରିବା ପାଇଁ କୁହାଯାଇଛି। ଆଜ୍ଞା, ଏଠି ପୂଜାର ଅର୍ଥ ବି ଭିନ୍ନ। ପୂଜା ଅର୍ଥ ଯଥାଯୋଗ୍ୟ ବ୍ୟବହାର। ଆଜିକାଲି ଯେଉଁଟା ଚାଲିଛି ସେ ପୂଜା ନୁହଁ ଆଜ୍ଞା। ପୂଜା ଅର୍ଥ ମୁଁ ଚପଲକୁ ପୂଜା କରିବି। ଚପଲର ପୂଜା କ'ଣ ଆଜ୍ଞା? ମୁଁ ବାପା ମାଆକୁ ପୂଜା କରିବି। ବାପା ମାଆକୁ ପୂଜା କରିବି ଅର୍ଥ ସେମାନଙ୍କର ଯାହା ଆବଶ୍ୟକ ତାହା ଦେବି। ଦେହ ଖରାପ ହେଇଥିବ ଆଜ୍ଞା, ମୁଁ ସେଠି ଦେବି ତାଙ୍କୁ ବିଭିନ୍ନ ପ୍ରକାର। ଆଜ୍ଞା ଦେଖନ୍ତୁ, ଯେପରି ତାଙ୍କର ଦରକାର ହେଉଛି କିଛି, ଆମେ ତାଙ୍କୁ ଆଉ କିଛି ଦେବା, ଏହା ହିଁ ଏହା ପୂଜା ନୁହେଁ। ତାଙ୍କର ଯାହା ଆବଶ୍ୟକ ପଡ଼ିଛି ତାହା ଦେବା, ଯଥାଯୋଗ୍ୟ ବ୍ୟବହାର କରିବାକୁ ପୂଜା କୁହାଯାଇଛି। ଯେପରି ଚପଲର ପୂଜା ଆମେ କ'ଣ କରିବା? କ'ଣ ଧୂପକାଠି ସିନ୍ଦୁର ଦେଇ ପୂଜା କରିବା? ନାହିଁ, ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଜଳ ଦ୍ୱାରା ପରିଷ୍କାର କରିବା। ଚପଲର ପୂଜା ହେଉଛି ଏହା। ତେଣୁକରି ପୂଜାର ଅର୍ଥ ଲୋକମାନେ ବୁଝିନାହାନ୍ତି। ପୂଜାର ଅର୍ଥ ହେଉଛି ଯଥାଯୋଗ୍ୟ ବ୍ୟବହାର କରିବା। ଯେପରି ମାତା ସାଥିରେ ମାତା ବ୍ୟବହାର କରିବା, ପିତା ସାଥିରେ ପିତାର ଯଥାଯୋଗ୍ୟ ବ୍ୟବହାର କରିବା, ଏହାକୁ ହିଁ ପୂଜା କୁହାଯାଏ। ତେଣୁକରି ଆପଣ ମାନେ ବୁଝିଲେ। ରହୁଛି ଆଜ୍ଞା।